ନୂଆବଜାରଠାରେ ଶ୍ରମିକ ଓ ବାମପନ୍ଥୀ ଆନ୍ଦୋଳନରେ ଜଣେ ଆଗୁଆ ଟାଣୁଆ ସାଥୀ କମ୍ରେଡ୍ ମନୋଜ କୁମାର ଦାସ ମଜୁମଦାର, MKD ନାମରେ ପରିଚିତ, ତାଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରି ଅକ୍ଟୋବର 23 ତାରିଖ ରବିବାର ଅପରାହ୍ନ 4ଟା ସମୟରେ ଏକ ସ୍ମୃତି ସଭା ଟ୍ରେଡ୍ ୟୁନିୟନ ଆନ୍ଦୋଳନ ନେତା ସାଥୀ ଗୌରାଙ୍ଗ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। MKD Majumdar କେବଳ ଶ୍ରମିକ ନେତା ନଥିଲେ, ସେ ଜଣେ ସମାଜବାଦୀ ଆନ୍ଦୋଳନର ଜଣେ ଦୃଢ଼ ସମର୍ଥକ ଥିଲେ। ନିଜର ଗଡ଼ ହରାଇଥିଲେ ମଧ୍ୟ ଗଣ ଆନ୍ଦୋଳନ ପ୍ରତି ଆତ୍ମ ପ୍ରତ୍ୟୟ ସହିତ ସାମିଲ ହେଉଥିଲେ। ଆଜି ଗଣତାନ୍ତ୍ରିକ ଧର୍ମନିରପେକ୍ଷ ଆନ୍ଦୋଳନ ଉପରେ ଯେଉଁ ଆକ୍ରମଣ ରାଷ୍ଟ୍ର ଉପରେ ଆରମ୍ଭ ହୋଇଛି, ତାର ମୁକାବିଲା ପାଇଁ ଏକ ବିକଳ୍ପ ଆବଶ୍ୟକ ରହିଛି। ବିକଳ୍ପ ଗଣ ଆନ୍ଦୋଳନର ବ୍ୟାପକତା ମଧ୍ୟରୁ ସୃଷ୍ଟି ହେବ ଏବଂ କେନ୍ଦ୍ରର ଫାସିବାଦୀ, ଏକଛତ୍ରବାଦୀ RSS ପରିଚାଳିତ ବିଜେପି ସରକାର ବିରୋଧରେ ଏକ ଶକ୍ତ ଓ ଗଣାଭିମୁଖୀ ବିକଳ୍ପ ଗଢ଼ି ଉଠିବ ବୋଲି ସାଥୀ MKD ବିଶ୍ୱାସ କରୁଥିଲେ। ଏହି କାମକୁ ସମ୍ପୂର୍ଣ୍ଣ କରିପାରିଲେ ସାଥୀ MKDଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ବିଭିନ୍ନ ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ଏହି ସ୍ମୃତି ସଭାରେ CITU, INTUC, AITUC, Odisha Sales Representative ୟୁନିୟନର ପାଚିକା କର୍ମଚାରୀ ସଂଘର ନେତୃତ୍ୱମାନେ ଯୋଗ ଦେଇଥିଲେ। ଏହି ସ୍ମୃତି ସଭାରେ ପୂର୍ବତନ ବିଧାୟକ, TUCCର ସଭାପତି ପ୍ରଦୀପ୍ତ ପଣ୍ଡା, CPIM ଜିଲ୍ଲା ସମ୍ପାଦକ ଶିଶିର ଭୋଇ, CITU ନେତା ପ୍ରେମରଞ୍ଜନ ପାତ୍ର, AITUC Shyamsundar Jena, INTUCର ନେତା ବିକାଶ ଦାସ, ଅଶ୍ରୁ ନେତା ନୀଳମଣି ଦୀକ୍ଷିତ, ପରମେଶ୍ୱର ପାତ୍ର, ଶ୍ୟାମସୁନ୍ଦର ଜେନା, ରମେଶ ଚନ୍ଦ୍ର ଜେନା, ତୁଷାରକାନ୍ତି ମହାପାତ୍ର, ସତ୍ୟରଞ୍ଜନ ବେହେରା, ପ୍ରଶାନ୍ତ ରାଜ, ରବୀନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ।